ପୁଣି ଛତିଶଗଡ଼ରେ ମାଓ ହମଲା। ଦାନ୍ତେୱାଡ଼ାରେ ବିସ୍ଫୋରଣରେ ଉଡ଼େଇଲେ ବସ୍। ଜଣେ ଯବାନ ଶହୀଦ, ଡ୍ରାଇଭରଙ୍କ ସମେତ 4 ସାଧାରଣ ନାଗରିକଙ୍କ ମୃତ୍ୟୁ। ନିର୍ବାଚନ ପୂର୍ବରୁ ବଢ଼ୁଛି ହିଂସା। ଲାଲ ବାହିନୀ ଉପରେ ନୋଟବନ୍ଦୀର ପ୍ରଭାବକୁ ନେଇ ଉଠିଲା ପ୍ରଶ୍ନ। କର୍ଣ୍ଣାଟକ ଉପନିର୍ବାଚନ ଫଳାଫଳ ପରେ ଜୋଶରେ ବିରୋଧୀ। ମୋଦି ବିରୋଧୀ ମହାମେଣ୍ଟ ପାଇଁ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଉଦ୍ୟମ ଜାରି। କୁମାରସ୍ୱାମୀ ଦେବେଗୌଡ଼ାଙ୍କୁ ଭେଟି କଲେ ଆଲୋଚନା। ଆଗକୁ ମମତା ଓ ପିନରାଇ ବିଜୟନଙ୍କୁ ଭେଟିବେ। ସାତକୋଶିଆରେ ଅଡୁଆ ବଢ଼ାଇଲା କୁମ୍କି ହାତୀ ଯଶୋଦା। ଖାଇବାକୁ ଦେବା ବେଳେ ଜଣକୁ କଚାଡ଼ି ମାରିଲା। ସେପଟେ ନନ୍ଦନକାନନ ଆସିବନି ସୁନ୍ଦରୀ। ସ୍ଥାନାନ୍ତରଣ ନେଇ ପ୍ରଶ୍ନ ଉଠାଇଲେ ସେଣ୍ଟ୍ରାଲ ଜୁ ଅଥରିଟି। ବେକାରୀ ସମସ୍ୟାକୁ ନେଇ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ଗର୍ଜିଲା ବିଜେଡି। କହିଲା, କେତେ ଓଡ଼ିଆଙ୍କୁ ମିଳିଛି ନିଯୁକ୍ତି, ହିସାବ ଦିଅ ମୋଦି ସରକାର। ସେପଟେ ବିଜେପିର ଜବାବ, ଶିଳ୍ପ ବିରୋଧୀ ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଫୋକସ୍ରେ ବିଦେଶୀ ପୁଞ୍ଜିନିବେଶ। ଆସିବେ ଜାପାନ ସମେତ ଫ୍ରାନ୍ସ, ରୁଷ, ୟୁଏଇର ଡେଲିଗେଟ୍ସ। ବିଦେଶୀ ପ୍ରତିନିଧିଙ୍କ ଆଗରେ ରଖାଯିବ ରାଜ୍ୟର ଶିଳ୍ପ ସମ୍ପର୍କିତ ସୁଯୋଗର ଚିତ୍ର। ଏବଂ କିସ୍ କ୍ୟାମ୍ପସରେ ସମ୍ବର୍ଦ୍ଧନା ଉତ୍ସବ। ବ୍ରିଟିଶ କାଉନସିଲ୍ ଇନ୍ ଇଣ୍ଡିଆର ନିର୍ଦ୍ଦେଶକ ଆଲନ୍ ଓବେ, ନୋବେଲ ବିଜେତା ଅର୍ନେଷ୍ଟୋ କାହାର, ଅଭିନେତା କବୀର ବେଦୀ ପ୍ରମୁଖ ସମ୍ବର୍ଦ୍ଧିତ।